ଭରତପୁର ଥାନା ବିବାଦ ମାମଲାରେ କିଏ କହୁଛି ସତ? କାଲି ନିଲମ୍ବିତ ଥାନା ଆଇଆଇସିଙ୍କ ସମେତ 5 ପୋଲିସ କର୍ମଚାରୀ ଦେବେ ମିଛଧରା ପରୀକ୍ଷା। ଆଜି ଗୁଜରାଟ ଗାନ୍ଧୀନଗରକୁ ଯିବ କ୍ରାଇମବ୍ରାଞ୍ଚ। ଆଦାୟ ହେବ ଘଟଣା ଦିନର ସତ, ଅନୁମତି ଦେଇଛନ୍ତି କୋର୍ଟ। ହାଇ ଆଲର୍ଟରେ ଭଦ୍ରକ। ତିନୋଟି ଅଞ୍ଚଳରେ ରାପିଡ୍ ଆକ୍ସନ ଫୋର୍ସର ଫ୍ଲାଗ ମାର୍ଚ୍ଚ। 18 ପ୍ଲାଟୁନ୍ ଫୋର୍ସ ମୁତୟନ। ବିଭ୍ରାନ୍ତିକର ପୋଷ୍ଟ କରିଥିବା ଅଭିଯୁକ୍ତ ଗିରଫ। ଭଙ୍ଗାରୁଜା ଓ ପୋଲିସକୁ ଆକ୍ରମଣ ଘଟଣାରେ ବନ୍ଧା ହେଲେ 7। 163 ଧାରା ଅବ୍ୟାହତ। ଶାନ୍ତି ପ୍ରତିଷ୍ଠା ପାଇଁ ପ୍ରୟାସ। ରାଜ୍ୟରେ ସ୍ୱାଭାବିକ ହେଲା ସ୍ୱାସ୍ଥ୍ୟ ସେବା। 4 ଦିନର ଆନ୍ଦୋଳନ ପରେ କାର୍ଯ୍ୟରେ ଯୋଗଦେଲେ ନର୍ସ। ସଂଘର 10 ଦଫା ଦାବି ଆଗରେ ନଇଁଲେ ସରକାର। 10 ଦିନରେ ସମାଧାନ ପାଇଁ ପ୍ରତିଶ୍ରୁତି। ମଙ୍ଗଳବାରଠୁ ଧାରଣାରେ ବସିଥିଲା ନର୍ସିଂ ସଂଘ। ଗୁରୁତର ଭାବେ ପ୍ରଭାବିତ ହୋଇଥିଲା ରୋଗୀ ସେବା। ହେଜବୁଲାକୁ ମୂଳପୋଛ କରିବାକୁ ନିର୍ଣ୍ଣାୟକ ଯୁଦ୍ଧରେ ଇସ୍ରାଏଲ। ଅପରେସନ ନ୍ୟୁ ଅର୍ଡରରେ ହାସନ ନସରଲ୍ଲା ନିପାତ। 12 ଶୀର୍ଷ କମାଣ୍ଡରଙ୍କ ବି ମୃତ୍ୟୁ। କିଏ ନେବ ପରବର୍ତ୍ତୀ ନେତୃତ୍ୱ, ଖୋଜା ଚାଲିଛି ଉତ୍ତରାଧିକାରୀ। ଘନ ଘନ ଆକ୍ରମଣରେ ଇରାନ, ସିରିଆ, ଇରାକ ଓ ୟେମେନରେ ଆତଙ୍କ। ମହାକାଶଚାରୀ ସୁନିତା ୱିଲିୟମ୍ସଙ୍କୁ ଉଦ୍ଧାର କରିବାକୁ ନାସାର ଅଭିଯାନ ଆରମ୍ଭ। ଦୁଇ ଚାଳକ ଦଳକୁ ନେଇ ଉଡ଼ାଣ ଭରିଲା କ୍ରୁ 9 ଡ୍ରାଗନ କ୍ୟାପସୁଲ। ଅନ୍ତରାଷ୍ଟ୍ରୀୟ ମହାକାଶ ଷ୍ଟେସନକୁ ଉଦ୍ଧାରକାରୀ ଟିମ୍ ପଠାଇଲା ନାସା। 6 ଜୁନରୁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଅଛନ୍ତି ଦୁଇ ବୈଜ୍ଞାନିକ। ନେପାଳରେ ବନ୍ୟା ବିଭୀଷିକା। ଭୂସ୍ଖଳନ ଓ ତଳିଆ ଅଞ୍ଚଳରେ ପାଣି ପଶି ବ୍ୟାପକ କ୍ଷୟକ୍ଷତି। ଗଲାଣି ଶତାଧିକ ଜୀବନ। 3 ଦିନ ଯାଏଁ ସ୍କୁଲ ଓ କଲେଜ ଛୁଟି। କାଠମାଣ୍ଡୁ, ଭଗତପୁର ଓ ଲଳିତପୁର ଅଧିକ ପ୍ରଭାବିତ। ଉଦ୍ଧାର କାର୍ଯ୍ୟରେ 20,000 ଯବାନ। ରାଜ୍ୟରେ ଏବେ ନାହିଁ ବଡ଼ ବର୍ଷା। ମେଘମୁକ୍ତ ଆକାଶ ଯୋଗୁଁ ଟାଣ ଖରା। ବାୟୁମଣ୍ଡଳରେ ଉଚ୍ଚ ଆର୍ଦ୍ରତା ପାଇଁ ଗରମ ଗୁଳୁଗୁଳି। ଅପରାହ୍ନରେ କିଛି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ସମ୍ଭାବନା। ଅକ୍ଟୋବର 1ରୁ କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। ଏଯାଏଁ 24 ଜିଲ୍ଲାରେ ସ୍ୱାଭାବିକ ସ୍ଥିତି।